ରାସ୍ତାରେ ଶୋଇଛନ୍ତି, ରାସ୍ତାରେ ଖାଇଛନ୍ତି। ରାସ୍ତା କାମର ତଦାରଖ ପାଇଁ ମେୟର ରାତିସାରା ଅନିଦ୍ରା ହେଇଛନ୍ତି। ପାର୍ବଣର ଉତ୍ସବ ନିକଟତର ହୋଇଆସିଲାଣି ଓ ଏଭଳି ସମୟରେ କଟକ ସହରର ରାସ୍ତା କାମ ଖୁବ୍ ଯୁଦ୍ଧକାଳୀନ ଭିତ୍ତିରେ ଆଗକୁ ବଢ଼ାଉଛନ୍ତି କଟକ ମହାନଗର ନିଗମ। ଏବେ କଟକ ଚୌଧୁରୀ ବଜାର ସ୍ଥିତ ରାସ୍ତାଟି ତଳକୁ ଧସି ଯାଇଥିବାରୁ ଅନେକ ସମସ୍ୟା ଦେଖାଦେଉଥିଲା। ତେଣୁ ଏହାର ତୁରନ୍ତ ମରାମତି କରିବାକୁ ନିର୍ଦ୍ଦେଶ ଦେଇଥିଲେ ମେୟର ସୁବାସ ସିଂ ଏବଂ ନିଜେ ଉପସ୍ଥିତ ରହି ମହାନଗର ନିଗମ ଯନ୍ତ୍ରୀ ଓ ଅଧିକାରୀଙ୍କ କାର୍ଯ୍ୟକୁ ତଦାରଖ କରୁଥିଲେ। ଏଥିପାଇଁ ବୁଧବାର ବିଳମ୍ବିତ ରାତ୍ରିରେ ଚୌଧୁରୀ ବଜାର ମୁଖ୍ୟ ରାସ୍ତା ଉପରେ ଖଟିଆ ପକାଇ ଶୋଇଥିଲେ ମେୟର ସୁଭାଷ ସିଂ, ଆଉ ସେଇଠି ହିଁ ରାତ୍ରିର ଡିନର କରିଥିଲେ ଏବଂ କାର୍ଯ୍ୟଟି କିଭଳି ସୁଚାରୁ ରୂପେ ସମ୍ପାଦିତ ହେବ ସେ ବିଷୟରେ ଯନ୍ତ୍ରୀ ଓ ଅଧିକାରୀଙ୍କୁ ଉପଦେଶ ଦେଇଥିଲେ। ତେଣୁ ମେୟର ସୁଭାଷ ସିଂଙ୍କର ଏଭଳି କାର୍ଯ୍ୟ ପାଇଁ କଟକ ସହରର ବିଭିନ୍ନ ମହଲରୁ ଏବେ ପ୍ରଶଂସାର ସୁଅ ଛୁଟୁଛି। କଟକରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।